ସତ୍ୟବ୍ରତକୁ ସାଙ୍ଗର ଆଖ୍ୟା ଦେଇ ଦିନେଶ ସହ ଲୁଚା ଛପା ଖେଳ ଖେଳୁଥିଲା ଲିଜା। ଦିନେଶ ଘର ବାହାରକୁ ଯାଇଥିବା ବେଳେ ସତ୍ୟବ୍ରତକୁ ଫୋନ କରି ଡାକିଥିଲା ଲିଜା। ଆଣ୍ଠୁମାଡ଼ି ଲିଜାଙ୍କୁ ମୃତ ସତ୍ୟବ୍ରତ ପ୍ରେମ ନିବେଦନ କରିବା ବେଳେ ହଠାତ୍ ଘରେ ପଶି ଯାଇଥିଲେ ଦିନେଶ। ସବୁ ପ୍ଲାନ୍ ହୋଇଯାଇଥିଲା ଫେଲ୍। ରୋଷେଇ ଘରୁ ଛୁରୀ ଆଣି କରିଥିଲେ ହତ୍ୟା। ଲିଜା ଦେଇଥାନ୍ତେ କାର ଗିଫ୍ଟ, ହେଲେ ସବୁ ଜାଣି ଦେଇଥିଲେ ଦିନେଶ। ହଁ ଆଜ୍ଞା, ଏବେ ଯେଉଁ ଦିନେଶ, ସତ୍ୟବ୍ରତ ଓ ଲିଜାଙ୍କ ତ୍ରିକୋଣୀୟ ପ୍ରେମ କାହାଣୀ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପ୍ରେମ ସପ୍ତାହରେ ପ୍ରତାରଣାର ଶବ୍ଦ ଉଠୁଛି। ସେହି ଲିଜା ପ୍ରେମିକଙ୍କୁ ସାଙ୍ଗର ଆଖ୍ୟା ଦେଇ ବେଶ ଖେଳ ଖେଳିଥିଲେ, ଆଉ ଯାହାର ପରିଣାମ ଜଣେ ନିରୀହ ଯୁବକଙ୍କ ଚାଲିଯାଇଛି ଜୀବନ। ହଁ ଆଜ୍ଞା, ଜଣେ ପ୍ରେମିକଙ୍କ ସହ ଭଡ଼ା ଘରେ ରହୁଥିଲେ, କିନ୍ତୁ ଇନଷ୍ଟାଗ୍ରାମରେ ଆଉ ଜଣେ ଯୁବକଙ୍କୁ ଭଲ ପାଉଥିଲେ। କିନ୍ତୁ ନିଜ ପ୍ରେମିକଙ୍କୁ କହୁଥିଲେ, ମୁଁ ଆକୁ ଭଲ ପାଉନି, ବରଂ ସେ ମୋ ସାଙ୍ଗ, ଆମେ ଭଲସେ ମିଳାମିଶା କରୁ। କିନ୍ତୁ ପ୍ରେମିକ ଦିନେଶ ମୃତ ସତ୍ୟବ୍ରତଙ୍କ ଉପରେ ସନ୍ଦେହ କରିଥିଲେ। ଦିନେଶ ଏବଂ ଲିଜା ଦମ୍ପତି ବୋଲି ଘର ମାଲିକଙ୍କୁ ପରିଚୟ ଦେଇ ରହୁଥିଲେ। ଲିଜା ଦିନେଶଙ୍କ ସହ ଏକାଠି ରହୁଥିଲେ ବି ଉଭୟଙ୍କ ମଧ୍ୟରେ ସମ୍ପର୍କ ସେତେଟା ଭଲ ନଥିଲା। ଇନଷ୍ଟାଗ୍ରାମରେ ସତ୍ୟବ୍ରତଙ୍କ ସହ ପରିଚୟ ଏବଂ ବନ୍ଧୁତା ହୋଇଥିଲା। ପରସ୍ପର ମଝିରେ ମଝିରେ ଭୁବନେଶ୍ୱରରେ ଭେଟୁଥିଲେ। ମିଳାମିଶା ଭିତରେ ଉଭୟ ପରସ୍ପରକୁ ଭଲ ପାଇ ବସିଥିଲେ। ଲିଜା ବି ସତ୍ୟବ୍ରତଙ୍କୁ ତାଙ୍କ ପୂର୍ବ ପ୍ରେମ ସମ୍ପର୍କରେ ଜଣାଇଥିଲେ। ଦିନେଶଙ୍କ ଠାରୁ ଦୂରେଇ ସତ୍ୟଙ୍କ ସହ ନୂଆ ଜୀବନ ଆରମ୍ଭ କରିବାକୁ ଲିଜା ଆଗ୍ରହ ପ୍ରକାଶ କରିଥିଲେ। ହେଲେ ଏମାନଙ୍କ ଲୁଚା ଛପା ପ୍ରେମ ଦିନେଶ ନଜରକୁ ଆସିବାରୁ ଲିଜା ସହ ଦିନେଶର ଭୀଷଣ ପାଟିତୁଣ୍ଡ ହୋଇଥିଲା। ସତ୍ୟବ୍ରତ କେବଳ ଜଣେ ଭଲ ସାଙ୍ଗ ବୋଲି ଲିଜା ଯୁକ୍ତି ବାଢ଼ିଥିଲେ। ହେଲେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲା ଦିନେଶ। ରାସ୍ତାରେ କଣ୍ଟା ସାଜିଥିବା ସତ୍ୟବ୍ରତ ଉପରେ ବରାବର ନଜର ରଖି ରାସ୍ତାରୁ ହଟାଇ ଦେବାକୁ ଯୋଜନା କରିଥିଲେ। ତେବେ ପ୍ରେମ ସପ୍ତାହ ଚାଲିଥିବାରୁ ରୋଜ୍ ଡେରୁ ଆରମ୍ଭ କରି ଭାଲେଣ୍ଟାଇନ୍ ଡେ ପର୍ଯ୍ୟନ୍ତ ଗୋଟି ଗୋଟି କରି ସବୁଦିନ ପ୍ରେମିକା ସହ ସମୟ ବିତାଇବାକୁ ଯୋଜନା କରିଥିଲେ ସତ୍ୟବ୍ରତ। ହେଲେ ସାଙ୍ଗରେ ଦିନେଶ ରହୁଥିବାରୁ ଏସବୁ ସମ୍ଭବ ନଥିଲା।
କେମିତି ଜାଣିଥିଲୁ କ'ଣ? ସିଏ ତ ଇନଷ୍ଟାଗ୍ରାମରେ ତା ସହିତ କଥାବାର୍ତ୍ତା ହେଇକିରି କଥା ହେଇଛି ଆଉ।
ଆଚ୍ଛା, କେବେଠୁ ଏମିତି ପ୍ରେମ ସମ୍ପର୍କ ହେଇଥିଲା ତାଙ୍କ ଭିତରେ?
ମାସେ 2 ମାସ ହେଲା।
କେତେବେଳେ ଜାଣିବାକୁ ପାଇଲେ କି ଆପଣଙ୍କ ଭାଇକୁ ହତ୍ୟା କରାହେଇଛି, ତଣ୍ଟି କାଟି ହତ୍ୟା କରାହେଇଛି?
ଆମେ ରାତି 2ଟାରୁ ଯାଇଲୁ।
ଆଚ୍ଛା, କେମିତି କିଏ କ'ଣ କେମିତି ଜାଣିଲେ?
ସେ ଫୋନ୍ କରିକି ନିଜେ ମୋର ଆଉ ଗୋଟେ ଭଉଣୀକି, ମୋ ଭଉଣୀକି ଫୋନ୍ କରିକି କହିବାରୁ ମୋ ଭଉଣୀ ମୋତେ ଫୋନ୍ କଲା। ଫୋନ୍ କଲା ଭିତରେ ଆମେ ସମସ୍ତେ ସେଠୁ ଆସିଲୁ। ଆସିଲା ଭିତରେ ଜାଣିବାକୁ ପାଇଲୁ ଯେ ତାର ଏଇ ଝିଅ ନିଜେ ମର୍ଡ଼ର କରିକିରି ନିଜେ ଆସିଛି, ତାକୁ ନେଇକିରି ମେଡ଼ିକାଲ।
କରିକି ନିଜେ ମେଡ଼ିକାଲ
ନିଜେ ନେଇକି ଆଇଛି। ଗ୍ରୁପିଂ କରିକି ମର୍ଡ଼ର କରିଛି, କାଳେ ଧରା ହେଇଯିବ ବୋଲିକା ଆଇଛି, କାରଣ ଆମେ ସମସ୍ତେ ଜାଣିଛୁ ନା।
ତେବେ ରବିବାର ପ୍ରପୋଜ ଡେରେ ଯେମିତି ବି ହେଉ ପ୍ରେମିକା ଲିଜାକୁ ଭେଟି ପ୍ରେମ ନିବେଦନ କରିବ ବୋଲି ସତ୍ୟବ୍ରତ ଲିଜାଙ୍କୁ ଜଣାଇଥିଲା। ଯୋଜନା ମୁତାବକ ରବିବାର ବିଳମ୍ବିତ ରାତିରେ ଦିନେଶ ଘରେ ନଥିବା ସୁଯୋଗ ଦେଖି ଲିଜା ସତ୍ୟବ୍ରତଙ୍କୁ ଡକାଇଥିଲେ। ସତ୍ୟବ୍ରତ କାର୍ ଧରି ମଙ୍ଗଳା ମନ୍ଦିର ନିକଟରେ ଗାଡ଼ି ରଖି ଲିଜାଙ୍କ ଘରେ ପହଞ୍ଚିଥିଲେ। ତେବେ ପ୍ରେମିକାଙ୍କୁ ପ୍ରେମ ନିବେଦନ କରିବା ସମୟରେ ହଠାତ୍ ପହଞ୍ଚି ଯାଇଥିଲା ଦିନେଶ। ଏତେ ରାତିରେ ଉଭୟଙ୍କୁ ଏକାଠି ଦେଖି ରୋଷେଇ ଘରୁ ଏକ ଛୁରୀ ଆଣି ଅତର୍କିତ ଭାବେ ସତ୍ୟବ୍ରତଙ୍କୁ ଆକ୍ରମଣ କରିଥିଲା। ତେବେ ତଣ୍ଟିକୁ କାଟିଦେବା ସହ ଶରୀର ସାରା ଛୁରା ମାଡ଼ ହୋଇଥିଲା। ତେବେ ଜୀବନ ବିକଳରେ ବେକକୁ ଚାପି ଧରି ସତ୍ୟବ୍ରତ ଦୌଡ଼ି କାର୍ ନିକଟକୁ ଯାଇ ସେହିଠାରେ ଟଳି ପଡ଼ିଥିଲେ। ତେବେ ଲିଜା ସତ୍ୟବ୍ରତଙ୍କୁ ବଞ୍ଚାଇବା ପାଇଁ ଆମ୍ବୁଲାନ୍ସ ଡକାଇ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାତାରାତି ଲିଜା ସତ୍ୟଙ୍କ ପରିବାର ଲୋକ ଏବଂ କାର୍ ମାଲିକାଣୀଙ୍କୁ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇଥିଲେ। ତେବେ ସତ୍ୟଙ୍କ ପରିବାର ଲୋକ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଆଉ ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ହତ୍ୟା ମାମଲା ରୁଜୁ କରି ଲିଜାଙ୍କୁ ଆଣି ଥାନାରେ ଅଟକ ରଖିଛି। ତେବେ ଯାହା ଜଣାପଡ଼ିଛି, ସତ୍ୟବ୍ରତଙ୍କୁ ଲିଜା ଦାମୀ ଉପହାର ଦେଉଥିଲେ। ସେ ପାର୍ଲରରେ କାମ କରୁଥିବା ସହ ବେଶ୍ ଭଲ ରୋଜଗାର କରୁଥିଲେ। ସେଥିପାଇଁ ନୂଆ କାର୍ଟିଏ କିଣିବା ପାଇଁ ସତ୍ୟବ୍ରତଙ୍କ ସହ କଥା ହୋଇଥିଲେ, ଯାହା ହୋଇଥାନ୍ତା ସତ୍ୟବ୍ରତଙ୍କୁ ଲିଜାଙ୍କ ଉପହାର। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।